ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମ ନଜର ପକାଇ ନେବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଦଶହରା ପୂର୍ବରୁ କଟକରେ ଅପରାଧ ଦମନ ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ ଏବଂ ଏହି କ୍ରମରେ ବାଦାମବାଡ଼ି ପୋଲିସ କବ୍ଜାରେ 4 ଜଣ ପେସାଦାର ଅପରାଧୀ। ସେମାନଙ୍କଠାରୁ 3ଟି ବନ୍ଧୁକ ଏବଂ 16ଟି ଅଫୁଟା ଗୁଳି ଜବତ ହୋଇଛି। ବଡ଼ କଥା ହେଉଛି, ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଛନ୍ତି ଆଲବମ୍ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ। କଟକର ଅନ୍ୟତମ ପେସାଦାର ଅପରାଧୀ ନବ ଓରଫ ଜ୍ଞାନ ସାହୁ ବନ୍ଧୁକ କାରବାର କରୁଥିବା ନେଇ ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ପାଇ ପୋଲିସ ନବକୁ ଧରିଥିଲା ଏବଂ ନବଠାରୁ ସୂଚନା ପାଇ ଅନ୍ୟ 3 ଅଭିଯୁକ୍ତଙ୍କ ବାବଦରେ ପୋଲିସକୁ ସୂଚନା ମିଳିଥିଲା। ତେବେ ବନ୍ଧୁକ ବେପାରୀଙ୍କଠାରୁ ଜିତୁ 4ଟି ବନ୍ଧୁକ କିଣି ସେଗୁଡ଼ିକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିଥିବା ନେଇ ପୋଲିସ ପାଖରେ ସୂଚନା ମିଳିଥିଲା। କିନ୍ତୁ ରେଡ୍ ସମୟରେ ଜିତୁ ପାଖରୁ ଗୋଟିଏ ବନ୍ଧୁକ ଜବତ କରାଯାଇଛି। 3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ କରାଯାଇଛି ଏବଂ ପାର୍ବଣ ସମୟ ପୂର୍ବରୁ, ଦୁର୍ଗା ପୂଜା ପୂର୍ବରୁ କଟକରେ ଏଇ ଯୋଉ ଅପରାଧ ଦମନ କରିବା ଏବଂ ଅପରାଧୀମାନଙ୍କୁ ଦମନ କରିବାର ଯୋଉ ପ୍ରକ୍ରିୟା ଅଛି, ସେଇ କ୍ରମରେ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି କମିଶନରେଟ୍ ପୋଲିସ ଏବଂ 4 ଅପରାଧୀଙ୍କୁ ଗିରଫ କରାଯାଇଛି। 4 ପେସାଦାର ଅପରାଧୀଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ସେମାନଙ୍କ ଭିତରେ ଜଣେ ଆଲବମ ଅଭିନେତା ଏବଂ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। 3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ ହୋଇଛି। ପୋଲିସକୁ ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ମିଳିଥିଲା।
ୟା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ ସପ୍ଲାଏ କେସ୍ରେ, ଯିଏକି ଗୋଟେ ବଡ଼ ଆର୍ମସ ସପ୍ଲାୟର, ତାର ଆସୋସିଏଟ୍ ଅଛି, ତାର ରିଲେଟିଭ୍ ବି ଅଛି। ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଏ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଏ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା। ଏ ଦୁଇ ଜଣ ପାଖରୁ ମଧ୍ୟ ଆମକୁ ଗୋଟେ ସିକ୍ସର ବନ୍ଧୁକ ଆଉ ଗୋଟେ 9 mm ବନ୍ଧୁକ ରିକଭରି ହେଇଛି।
3ଟି ବନ୍ଧୁକ ସହ 16ଟି ଅଫୁଟା ଗୁଳି ଜବତ ହୋଇଛି ଏବଂ 4 ଜଣ ପେସାଦାର ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ କେମିତି କ'ଣ ପୋଲିସ ସେମାନଙ୍କୁ ଟ୍ରାକ୍ କରିଥିଲା?
ଯଦି ଦେଖନ୍ତୁ, ଯଦି ବନ୍ଦିତା ଗିରଫ ଚାରି ଅଭିଯୁକ୍ତଙ୍କ ନାଁ କଥା କହିବା, ତେବେ ସେମାନଙ୍କ ମଧ୍ୟରେ ପ୍ରଥମେ ଅଛି ନବ ଓରଫ ଜ୍ଞାନରଞ୍ଜନ ସାହୁ, ତାପରେ ପ୍ରକାଶ ରାଉତ ଓରଫ ପପୁ, 3 ନମ୍ବରରେ ଅଛନ୍ତି ପ୍ରମୋଦ କୁମାର ରାଉତ ଓରଫ ଜିତୁ, ଯିଏକି ଜଣେ ସିନେମା ଅଭିନେତା ତଥା ନିର୍ଦ୍ଦେଶକ, ଏବଂ ଚତୁର୍ଥ ରହିଛନ୍ତି ସୁଶାନ୍ତ ପରିଡ଼ା। ଇତିମଧ୍ୟରୁ ନବ ପାଖରୁ ଗୋଟିଏ ବନ୍ଧୁକ ମିଳିଛି, ଜିତୁ ପାଖରୁ ଗୋଟିଏ ଏବଂ ସୁଶାନ୍ତ ପାଖରୁ ଗୋଟିଏ ଏବଂ 10ଟି ଗୁଳି ମିଳିଛି ପ୍ରକାଶ ପାଖରୁ। ପ୍ରକାଶ ରାଉତ ହେଉଛି କୁଖ୍ୟାତ ବନ୍ଧୁକ ବେପାରୀ ଟୁକୁନା ସ୍ୱାଇଁର ଶାଳକ ବା ତାଙ୍କର ଶଳା ଏବଂ ତାଙ୍କ ଜରିଆରେ ହିଁ ବନ୍ଧୁକ କାରବାର ବା ବେଆଇନ ଅସ୍ତ୍ର କାରବାର ସେ କରୁଥିଲେ। ପାଖାପାଖି ଜାନୁଆରୀରୁ ଫେବୃଆରୀ ମାସ ଭିତରେ ପ୍ରକାଶ ବହୁ ପରିମାଣରେ ବନ୍ଧୁକ ବିକ୍ରି କରିଥିଲା କଟକ ସହରରେ ଏବଂ ତା ପୂର୍ବ ବର୍ଷ ଗୁଡ଼ିକରେ ମଧ୍ୟ ବିକ୍ରି କରିଥିଲା। ବିଶେଷ କରି ପ୍ରକାଶ ଟୁକୁନା ସ୍ୱାଇଁ ପ୍ରକାଶ ଜରିଆରେ ହିଁ ଡି ବ୍ରଦର୍ସକୁ ଏହିସବୁ ସାମଗ୍ରୀ ବିକ୍ରି ବଟା କରୁଥିଲା। ଯଦି ଆମେ କଥାକୁ ଜିତୁ ପାଖରେ ସୀମିତ ରଖିବା, ତେବେ ଜିତୁ ସେ ଜଣେ ସିନେମା ଅଭିନେତା ବା ଆଲବମ ଅଭିନେତା ଏବଂ ଜଣେ ନିର୍ଦ୍ଦେଶକ ମଧ୍ୟ। ତାଙ୍କ ପାଖରେ 4ଟି ବନ୍ଧୁକ ଥିବା ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ଯେତେବେଳେ ନବକୁ ପ୍ରଥମେ ପୋଲିସ ଧରିଲା, ନବଠାରୁ ସୂଚନା ମିଳିଲା ପ୍ରକାଶ ରାଉତ ବାବଦରେ ଏବଂ ତାପରେ ଏ ଜିତୁ ବାବଦରେ ଖବର ମିଳିଲା। ପ୍ରକାଶ ରାଉତ ଠାରୁ ଜିତୁ ମଧ୍ୟ ବନ୍ଧୁକ କିଣିଛି। 4ଟି ମଧ୍ୟରୁ ଗୋଟିଏ ବନ୍ଧୁକ ପୋଲିସ ଜବତ କରିଛି ଏବଂ ବାକି ଯାହା ପୋଲିସ ଅଫ୍ ରେକର୍ଡ କହୁଛି, ବାକି 3ଟି ବନ୍ଧୁକ ଜିତୁ କାହାକୁ ବିକିଛି ସେ ବାବଦରେ ପୋଲିସକୁ ଯେଉଁ ସୂଚନା ଜିତୁ ପାଖରୁ ମିଳିଲା, ତାକୁ ଭେରିଫାଏ କରାଯିବା ପରେ ଜଣାପଡୁଛି ଯେ ସେଭଳି କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ତେଣୁ ବାକି ମଧ୍ୟ 3ଟି ବନ୍ଧୁକ ପୋଲିସ ସନ୍ଦେହ କରୁଛି ଜିତୁ ପାଖରେ ହିଁ ଅଛି, ଅର୍ଥାତ୍ ଜିତୁର ଜ୍ଞାତସାରରେ ହିଁ ଅଛି। ତେଣୁ ନିହାତି ଏବେ ବର୍ତ୍ତମାନ ଦଶହରା ପୂର୍ବରୁ ବା ଦୁର୍ଗା ପୂଜା ପୂର୍ବରୁ ପୋଲିସ ପ୍ରତିବର୍ଷ ଯେଉଁ ଅପରାଧୀ ଦମନ ଅଭିଯାନ କରିଥାଏ, ଚଳିତ ବର୍ଷ ମଧ୍ୟ ତାକୁ ଆରମ୍ଭ କରିଛି ଏବଂ ଏହିସବୁ ବନ୍ଧୁକ ଯେଉଁ ଗୁଳି ଜବତ ହୋଇଛି, ପୋଲିସର ଦାବି ରହୁଛି, ଏଇଟା ପୋଲିସ ଦାବା କରୁଛି ଯେ ଏଗୁଡ଼ିକୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ, ବିଶେଷ କରି ଦାଦାବଟି ଏବଂ ଧମକ ଚମକ ଦେବା ଏଇ କ୍ଷେତ୍ରରେ ବ୍ୟବହାର କରାଯାଇଥାନ୍ତା। ଏବେ ଏଇଠୁ ପୋଲିସର ତଦନ୍ତ ଆଗକୁ କୁଆଡ଼େ ଯାଉଛି ଏବଂ ଅନ୍ୟ କେଉଁ କେଉଁମାନେ ବନ୍ଧୁକ ଚୋରା କାର ଯେଉଁ ବନ୍ଧୁକର କାରବାର ଥିଲା, ଚୋରା କାରବାର ଥିଲା, ଯେଉଁ ଚୋରା ରାକେଟ ଥିଲା, ତାହାର ଚେର କୋଉ ପର୍ଯ୍ୟନ୍ତ ପହଞ୍ଚିଛି ତାହା ଖୋଜିବା ଆରମ୍ଭ କରିଛି। ତେଣୁ ଏଇ ସବୁ ଅନୁମାନ କରାଯାଉଛି ହୁଏତ ଆଉ କିଛି ଦିନ ମଧ୍ୟରେ ପୋଲିସ ଆଉ କିଛି ବନ୍ଧୁକ ସହ କିଛି ଅପରାଧୀଙ୍କୁ ମଧ୍ୟ ଧରିବାର ସଫଳ ହେବ। ବନ୍ଦିତା।
ନିହାତି ନଭେଶ, ଯିଏ ମୁଖ୍ୟ ଅଛନ୍ତି ମୁଖ୍ୟଙ୍କ ଠାରୁ ଲିଙ୍କ ଖୋଜିବା ନିହାତି ଭାବରେ ପୋଲିସ ପାଇଁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ରହିବ ଏବଂ ମୁଖ୍ୟ ବିଷୟ ରହିବ କିପରି ଅଧିକ ଲିଙ୍କ ଖୋଜାଯିବ କେଉଁ କେଉଁ ଇଣ୍ଡଷ୍ଟ୍ରିରେ। ଯଦି ସିନେମା ସହ ଜିତୁ ରାଉତ ଜଡ଼ିତ ଅଛନ୍ତି କିମ୍ବା ଆଲବମ୍ ସହିତ ଜଡ଼ିତ ଅଛନ୍ତି, ହୁଏତ ସେ ଲାଇନରେ କାହାକୁ ଦେଇଥାଇପାରନ୍ତି କିମ୍ବା ଅନ୍ୟ କାହାକୁ ଦେଇଥାଇପାରନ୍ତି, ତ ସେ ସବୁ ଜିନିଷକୁ ଟ୍ରାକ୍ କରିବା, କେଉଁମାନେ ସେ ଲିଙ୍କରେ ଅଛନ୍ତି, ତାହା ଗୋଟେ ଚ୍ୟାଲେଞ୍ଜ ହେବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ନିହାତି ଭାବେ, କାରଣ ପୂର୍ବରୁ ଆମେ ଦେଖିଛୁ ବନ୍ଧୁକ କାରବାରରେ ଅନେକ ଲୋକ ସମ୍ପୃକ୍ତି ଥାଏ, କିନ୍ତୁ ଜିତୁ ରାଉତ ଯିଏକି ଜଣେ ବେଶ ପରିଚିତ ନାଁ କହିବା ଆଲବମ୍ ଜଗତରେ ଏବଂ ସିନେମା କ୍ଷେତ୍ରରେ ହୁଏତ ତାଙ୍କର ପାଦ ନୂଆ ନୂଆ ପଡ଼ିଥାଇପାରେ। କିଛି ଦିନ ତଳେ ଜିତୁ ରାଉତ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିଲେ ଏବଂ ତାଙ୍କର ସେ ସମୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଥିଲା ସେ ଗୋଟେ ଚିକେନ ସେଣ୍ଟର ତାଙ୍କ ଘର ପାଖରେ କରିଥିଲେ ଏବଂ ସେତେବେଳେ ସେ ସୋସିଆଲ ମିଡିଆରେ ପ୍ରସାର ପ୍ରସାର କରୁଥିଲେ ଯେ ସିନେମା ଇଣ୍ଡଷ୍ଟ୍ରି ଚାଲିଲାନି ବୋଲି ସେ ଚିକେନ ସେଣ୍ଟର କରୁଛନ୍ତି ବା ସେ ବ୍ୟବସାୟ ସେ କରୁଛନ୍ତି। କିନ୍ତୁ ଏଇ ତାଙ୍କର ନୂଆ ରୂପ ନିହାତି ଏବେ ସମସ୍ତଙ୍କୁ ଚକିତ କରିଛି, ବିଶେଷ କରି ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଚକିତ ଅଛନ୍ତି। ତେବେ ଜିତୁ ରାଉତ ଏଇ ଯେଉଁ ବନ୍ଧୁକ ରହିଛି, ଆପଣ ଯାହା ପଚାରୁଥିଲେ ଯେ କାହାକୁ କାହାକୁ ବିକିଛନ୍ତି, ଯଦି ବାସ୍ତବିକ ସିନେମା ଇଣ୍ଡଷ୍ଟ୍ରିରେ ଏଇ ବନ୍ଧୁକ କାରବାର ହୋଇଥାଏ ତେବେ ନିହାତି ଭାବେ ଏହା ବହୁତ ଦୁର୍ଭାଗ୍ୟଜନକ ଘଟଣା। କାରଣ ଆମେ ଯାହା ଦେଖିଲୁ ବଲିଉଡରେ ଯେମିତି ନିଶା କାରବାର ଚାଲିଛି, ଅନୁମାନ କରାଯାଉ ନାହିଁ ଯେ ହୁଏତ ଓଡ଼ିଶାରେ ସେଭଳି ସ୍ଥିତି ଥିବ, କିନ୍ତୁ ଜିତୁ ପାଖରେ ଚାରୋଟି ବନ୍ଦୁକ ଥିଲା, ସେଥିମଧ୍ୟରୁ ଗୋଟିଏ ବନ୍ଧୁକକୁ ପୋଲିସ ଜବତ କରିଛି, ବାକି ତିନୋଟି ବନ୍ଧୁକ
ବିଲକୁଲ, କାହାକୁ ବନ୍ଧୁକ ବିକ୍ରି କରାଯାଇଛି କିମ୍ବା ଏଇ ବନ୍ଧୁକ ଚୋରା ବନ୍ଧୁକର କିଣା ବିକା ମାମଲାରେ କେଉଁମାନଙ୍କର ସମ୍ପୃକ୍ତି ଅଛି ତାହାକୁ ଖୋଳି ବାହାର କରିବା ନିହାତି ଭାବରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ତ୍ତମାନ ଚାରିଜଣ ପେସାଦାର ଅପରାଧୀ ଗିରଫ ହୋଇଛନ୍ତି କମିଶନରେଟ୍ ପୋଲିସ ଦ୍ୱାରା। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗିରଫ। ଆଇପିସି ଧାରା 151ରେ ତାଙ୍କୁ ଗିରଫ କରାଯାଇଛି, ଯାହାକି ବେଆଇନ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ। ନିୟମ ଅନୁଯାୟୀ ସୂର୍ଯ୍ୟ ଅସ୍ତ ହେବା ପରେ କୌଣସି ମହିଳାଙ୍କୁ ଗିରଫ କରାଯାଇପାରିବ ନାହିଁ। ଯଦି ଗିରଫ କରାଯାଏ କେବଳ ଜଣେ ମହିଳା ପୋଲିସ ଅଧିକାରୀ ହିଁ ଗିରଫ କରିପାରିବେ। ଉତ୍ତରପ୍ରଦେଶ ପୋଲିସ ସବୁ ଆଇନ କାନୁନକୁ ଜଳାଞ୍ଜଳି ଦେଇଥିବା ଚିଦାମ୍ବରମ କହିଛନ୍ତି। ଉତ୍ତରପ୍ରଦେଶ ଲଖିମପୁର ଖେରିରେ ପ୍ରାଣ ହରାଇଥିବା ଚାଷୀଙ୍କ ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଟକ ରଖାଯାଇଥିଲା। ସୀତାପୁର ଗେଷ୍ଟ ହାଉସ୍ରେ 30 ଘଣ୍ଟାରୁ ଅଧିକ ସମୟ ଧରି ଅଟକ ଥିଲେ ପ୍ରିୟଙ୍କା। ଏହା ପ୍ରତିବାଦରେ ଗେଷ୍ଟ ହାଉସ୍ରେ ଝାଡୁ ମାରିଥିଲେ ପ୍ରିୟଙ୍କା। 144 ଧାରା ଭାଙ୍ଗିବା ଅଭିଯୋଗରେ ପ୍ରିୟଙ୍କା ଗାନ୍ଧୀ, ଦୀପେନ୍ଦ୍ର ହୁଦା ଏବଂ ଅଜୟ ଲଲ୍ଲୁଙ୍କ ସମେତ ଅନ୍ୟ 10 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଶାନ୍ତିଭଙ୍ଗ ଅଭିଯୋଗରେ ଏତଲା ରୁଜୁ କରିଥିଲା ହରଗାଁव ଥାନା police.
It's completely illegal and utterly shameful. She was arrested by a police officer who told her that I'm arresting you under section 151. Let me repeat it, 151 of the Criminal Procedure Code. She was arrested at 4:30 a.m. by a male police officer. There was no female police officer. Now, under section 151, a person can be arrested if a police officer knows that the person has a design to commit any cognizable offense. No offense has been committed. Police officer thinks that the person has a design to commit an offense, he may arrest that person. But subsection 2 says, a person arrested under subsection 1 shall be detained in custody only for a period of 24 hours. You cannot detain Priyanka ji after 24 hours unless you take her to a magistrate and get his order. The judicial magistrate is in Sitapur town. The district collector is in Sitapur town. And they are in the vicinity of the PAC guest house where she is being detained. And she has not been taken so far to the judicial magistrate. This is utterly illegal. And there are many other illegalities. No woman can be arrested after sunset or before sunrise. She was arrested at 4:30 a.m., which is before sunrise. No woman can be arrested except by a female police officer. She was arrested by male police officers.
ସେପଟେ ବିମାନ ବନ୍ଦରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଧାରଣା। ଉତ୍ତରପ୍ରଦେଶ ସୀତାପୁର ଯିବା ବେଳେ ତାଙ୍କୁ ବିମାନ ବନ୍ଦରରେ ହିଁ ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦରେ ସେ ବିମାନ ବନ୍ଦରରେ ଧାରଣାରେ ବସିଛନ୍ତି। ସୀତାପୁରରେ ଅଟକ ଥିବା କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବାକୁ ଯାଉଥିଲେ ଭୂପେଶ ବଘେଲ।
नेताओं से मिलूंगा, मिर्जापुर जाके प्रियंका जी को क्यों डिटेन किया गया, उनसे मुलाकात करके वापस जाने की सोच रहा था। लखीमपुर में क्योंकि 144 धारा है, वहाँ जाने की परमिशन नहीं देते, तो मैं तो प्रियंका जी से मिल के वापस चल देता। लेकिन अब ये लोग तो यहीं जाने नहीं दे रहे हैं। मुझे यहीं पढ़ के सुनाया गया कि आपको हम बाहर जाने नहीं देंगे, तो मैं फिर यहीं बैठ गया।
ଉତ୍ତରପ୍ରଦେଶ ଲଖିମପୁର ଖେରିରେ ରବିବାର ଦିନ ହୋଇଥିବା ହିଂସା ଘଟଣାରେ ମୃତ 8 ଜଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ମୃତ 8 ଜଣଙ୍କ ଶରୀରରେ ଗୁଳି ବାଜି ନାହିଁ। ମୃତ 4 ଜଣ କୃଷକ ଲଭପ୍ରୀତ ସିଂ, ଗୁରବିନ୍ଦର ସିଂ, ଦଲଜିତ ସିଂ, ଛତ୍ର ସିଂ, ବିଜେପି ନେତା ଶୁଭମ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଡ୍ରାଇଭର ହରିଓମ ମିଶ୍ରା, ବିଜେପି କର୍ମୀ ଶ୍ୟାମସୁନ୍ଦର, ସ୍ଥାନୀୟ ସାମ୍ବାଦିକ ରମଣ କଶ୍ୟପଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। କାହାରି ଗୁଳିରେ ମୃତ୍ୟୁ ହୋଇଥିବା କଥା ରିପୋର୍ଟରେ କୁହାଯାଇ ନାହିଁ। ଲାଠି ଆଘାତ କିମ୍ବା ଘୋଷଣା ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। 5ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହ ନୂଆ ଲୋକ ପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ ତା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେହିଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରୀ ପ୍ରସ୍ତୁତି ଜୋର ଧରିଛି। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପାଇବା ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶନ ସହ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ ବା ସଭ୍ୟା ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି କରାଯିବ। ଏ ତାଲିକା ଉପରେ ସାଧାରଣରୁ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ।
ଏ ସମସ୍ତ ଘଟଣାରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଷ୍ଟେଟ୍ ଇଲେକ୍ସନ କମିଶନ ଡିସାଇଡ୍ କରୁଛି ସିଡ୍ୟୁଲ ଏବଂ ଏଇ ଯେଉଁ ରିଜର୍ଭେସନ କ୍ରାଇଟେରିଆ ଅଛି, ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯିବ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ କରିବ, ultimate notification by Election Commission. BJD ପ୍ରସ୍ତୁତ ବୁଝିବାକୁ ବାକି ଅଛି। ଏ ପିପିଲିର ଛୋଟିଆ ଝଲକରୁ ଜାଣିପାରିଲନି ସାରା ଓଡ଼ିଶାରେ କ'ଣ ହବ। ଜମା ଚ୍ୟାଲେଞ୍ଜ ହେବ ନାହିଁ, କାରଣ ଆମର ଏକ ନିର୍ଦ୍ଦିଷ୍ଟ ଧାରା ଅଛି, ଧାରା ଭିତରେ କାମ କରୁଛୁ। ରିଜର୍ଭେସନ ହଉ, ଅନରିଜର୍ଭ ହଉ, ସେ ଅନୁସାରେ ଲୋକଙ୍କୁ ସମର୍ଥନ ମିଳିବ।
ପଞ୍ଚାୟତର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ, ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ।
କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ। ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ। ରୋଡ଼ମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଟ୍ୟୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ ଭଲ କରିବ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଯେଉଁ କଥା କୁହାଯାଉଛି ତାରିଖ ତ ଚୂଡ଼ାନ୍ତ ହୋଇନାହିଁ, କିନ୍ତୁ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହୋଇପାରେ, ସେ ନେଇକି ତିନି ଦଳର ପ୍ରସ୍ତୁତି କେମିତି କ'ଣ, ପ୍ରତିକ୍ରିୟା କେମିତି ଆସିଛି ଏବଂ ସଂରକ୍ଷଣ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂରକ୍ଷଣ ପ୍ରକ୍ରିୟା ନେଇକି ପଞ୍ଚାୟତରାଜ ବିଭାଗ ନେଇକି ବର୍ତ୍ତମାନ ଚିଠି ଲେଖିଛି ଏବଂ ସେଇ ହିସାବରେ ଏଇ ଯୋଉ ସଂରକ୍ଷଣ ଆସନ୍ତା 8 ତାରିଖରେ ଏ ନେଇକି ଏକ ଚିଠା ଯୋଉ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, କାରଣ 26 ତାରିଖରେ ଏଇ ଯୋଉ ଚୂଡାନ୍ତ ତାଲିକା ପ୍ରକାଶ ପାଇବ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ତ୍ରିସ୍ତରୀୟ ହୋଇଥାଏ। ସେଇ ହିସାବରେ ତିନୋଟି ପର୍ଯ୍ୟାୟରେ ଏଇ ଯୋଉ ସଂରକ୍ଷଣ ତାଲିକା ଜିଲ୍ଲା ୱାରି, ପଞ୍ଚାୟତ ୱାରି ପ୍ରକାଶ ପାଇବ। ଏବଂ ଯଦି ସେଇ ହିସାବରେ ଏବଂ ଯଦି କୁହାଯିବ ଯେ ଆସନ୍ତା 8 ତାରିଖରେ ପଞ୍ଚାୟତ ଏବଂ ପଞ୍ଚାୟତ ସମିତି ପଦବୀ ପାଇଁ କି ଏଇ ଯୋଉ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, 26ରେ ଏହାର ଚୂଡାନ୍ତ ତାଲିକା ବାହାରିବ। ସେଭଳି ଜିଲ୍ଲା ପରିଷଦ ପାଇଁ କି 8ରେ ଚିଠା ସଂରକ୍ଷଣ ତାଲିକା ଏବଂ 30ରେ ଏହାର ଚୂଡାନ୍ତ ତାଲିକା ପ୍ରକାଶ ପାଇବ। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ କି 16ରେ ଚିଠା ଏବଂ 26ରେ ଚୂଡାନ୍ତ ତାଲିକା ପ୍ରକାଶ ପାଇବ। ଏବଂ ଏଥିପାଇଁ କି ଯୋଉ ଏ ପ୍ରସ୍ତୁତିକୁ ତ୍ୱରିତ କରିବା ନେଇକି ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଗତକାଲି ଚିଠି ଯାଇଛି ଏବଂ ନିର୍ଦ୍ଦେଶ ଜାରି କରାଯାଇଛି। କାରଣ 2022 ମାର୍ଚ୍ଚ 5 ଭିତରେ ହିଁ ଏଇ ଯୋଉ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସରିବ ଏବଂ ନିୟମ ଅନୁସାରେ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ବାଚନ କମିଶନ ଯଦିଓ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରିବେ, କିନ୍ତୁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେବା ନେଇକି ଯାହା ସ୍ପଷ୍ଟ ସଂକେତ ମିଳୁଛି। ସେଇ ହିସାବରେ ଯଦି କୁହାଯିବ ଏଇ ଯୋଉ 30 ସୁଦ୍ଧା, କାରଣ ଅକ୍ଟୋବର 30 ତାରିଖ ସୁଦ୍ଧା ହିଁ ପୁରା ଯୋଉ ସଂରକ୍ଷଣ ପ୍ରକ୍ରିୟାକୁ ଚୂଡାନ୍ତ କରିକି ରାଜ୍ୟ ନିର୍ବାଚନ କମିଶନକୁ ପଞ୍ଚାୟତରାଜ ବିଭାଗ ତାଲିକା ହସ୍ତାନ୍ତର କରିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପାଇଁ କି 8 ତାରିଖରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଏବଂ ସଜେସନ, ଅବଜେକ୍ସନ ସବୁ ଗ୍ରହଣ କରାଯିବ ଏବଂ 21 ତାରିଖ ସୁଦ୍ଧା ସଂରକ୍ଷଣ ନେଇକି ଅଭିଯୋଗ ଉପରେ ଶୁଣାଣି ହେବ।
ନିହାତି ଅକ୍ଟୋବର 30 ସୁଦ୍ଧା ଏହି ସଂରକ୍ଷଣ ପ୍ରକ୍ରିୟା ସରିବ ଏବଂ ଏଥିପାଇଁ ତିନି ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି, କିନ୍ତୁ ତାରିଖ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଭୁବନେଶ୍ୱରରେ ଡ୍ରେନ୍ରୁ ହଟାଯିବ ଜବରଦଖଲ। 13ଟି ଡ୍ରେନ୍ର ହେବ ପ୍ରଶସ୍ତିକରଣ ଏବଂ ମୁଖ୍ୟ ଡ୍ରେନ୍କୁ ଯାଉଥିବା ଆବର୍ଜନା ଜାଲି ଦେଇ ଅଟକାଇବା ପାଇଁ ଡ୍ରେନେଜ୍ର ଡିଜାଇନ୍ ବଦଳାଯିବ। ଆଜି ବିଧାନସଭାର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଏନେଇ ଆଲୋଚନା ହୋଇଛି। ବୈଠକରେ ବିଏମ୍ସି କମିଶନର କହିଥିଲେ, ଭୁବନେଶ୍ୱରରେ 75ଟି ସ୍ଥାନ ବିପଦସଂକୁଳ ଅବସ୍ଥାରେ ଅଛି, ତାକୁ ବ୍ୟାରିକେଡିଂ କରିଦିଆଯାଇଛି। ତାର ସ୍ଥାୟୀ ସମାଧାନ ପାଇଁ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ତେବେ ଫେବୃଆରୀ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବ, ତାପରେ ନିର୍ମାଣ କାମ ହେବ, ତାପରେ ନିର୍ମାଣ କାମ ସରିବ। ଏନ୍ଜିଟି ନିୟମ ଅନୁସାରେ 13ଟି ମେନ୍ ଡ୍ରେନ୍ କଭର ହୋଇପାରିନାହିଁ, ତେଣୁ ମୁଖ୍ୟ 13ଟି ଡ୍ରେନ୍ର ପ୍ରଶସ୍ତିକରଣର ହେବ, ୱାଟର ଭଲ୍ୟୁମ୍ ବଢ଼ାଯିବ। ଏବଂ ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ଆଜି ବିଧାନସଭାର ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ନିକଟକୁ। ଅଜେଶ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ ଏଇ ଯେଉଁ ଆଲୋଚନା କରାଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିର ଅଗ୍ରଗତି କ'ଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି କହିବା ଯେ ବର୍ଷା ଦିନେ ଯେଭଳି ଡ୍ରେନେଜ ସମସ୍ୟା ଦେଖାଯାଉଛି, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ଯେଭଳି ସ୍ଥିତି ଉପୁଜୁଛି, ଏକ ପ୍ରକାର କୃତ୍ରିମ ବନ୍ୟାର ମଧ୍ୟ ପରିସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି ଅନେକ ସମୟରେ ଦେଖାଯାଉଛି କେତେବେଳେ ଘରେ ପାଣି ପଶୁଛି, କେତେବେଳେ ପିଲା ଭାସି ଯାଉଛନ୍ତି, ତ କେତେବେଳେ ରାସ୍ତାରେ ଏନ୍ଏଚ୍ରେ ମଧ୍ୟ ପାଣି ଲହଡ଼ି ମାରୁଛି। ଏଭଳି ଯେଉଁ ଇସ୍କନ ମନ୍ଦିର କଥା କହିବା, ଅସରାଏ ବର୍ଷା ହେଲେ ସେଠାରେ ସ୍ଥିତି ଅସମ୍ଭାଳ ହୋଇପଡୁଛି। ଏଇଭଳି ଏ ମଧ୍ୟ ଏକ ସ୍ଥାନ ରହିଛି ଯୋଉଟାକି ଶିରିପୁର ଛକରେ, ଏଠାରେ ମଧ୍ୟ ଏକ ଓପନ ଡ୍ରେନ୍ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି। ଏଠାରେ ମଧ୍ୟ ଚିତ୍ର ଏଭଳି ରହିଛି କି ଏଭଳି ସ୍ଥାନ ରହିଛି ଭୁବନେଶ୍ୱର ଅନେକ ସ୍ଥାନରେ, ଯେଉଁଠାରେ କି ଅନେକ ସମୟରେ ଲୋକମାନେ ମଧ୍ୟ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଯୋଉ ସମସ୍ୟାକୁ ନେଇ ବିଶେଷ କରି କଟକ ଏବଂ ଭୁବନେଶ୍ୱର ଅର୍ଥାତ୍ ସହରାଞ୍ଚଳର ଡ୍ରେନେଜ ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଷ୍ଟାଣ୍ଡିଂ କମିଟିରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବିଶେଷ କରି ଆଲୋଚନା ହୋଇଥିଲା ଯେ ଯୋଉ ଡ୍ରେନେଜ ସମସ୍ୟା ରହିଛି ତାର କିଭଳି ସମାଧାନ କରାଯିବ। ବିଶେଷ କରି ଯୋଉ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ତା ଉପରେ କିଭଳି ସ୍ଲାବ ପଡ଼ିବ। ଅନ୍ୟପଟେ ଯୋଉ ମୁଖ୍ୟ ଡ୍ରେନ୍ ପାଖାପାଖି 13ଟି ଯୋଉ ମୁଖ୍ୟ ଡ୍ରେନ୍ ରହିଛି, ଯେହେତୁ ତାକୁ କଭର କରାଯାଇପାରେନି, ଏନଜିଟି ନିୟମ ରହିଛି, ତେଣୁ ସେ ତାକୁ କିଭଳି ଅଲ୍ଟରନେଟିଭ ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଥିଲା। ବିଶେଷ କରି ଦେଖିବେ ଯାହାକି ବୈଠକରେ ମଧ୍ୟ ଆଲୋଚନା କାଳରେ ବିଏମସି କମିଶନର ମଧ୍ୟ ସୂଚନା ଦେଇଥିଲେ କି 75ଟି ସ୍ଥାନ ଭୁବନେଶ୍ୱର ଅଛି ଯୋଉଟାକି ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ଅଛି, ଅର୍ଥାତ୍ ବିପଦପୂର୍ଣ୍ଣ ସ୍ଥିତିରେ ମଧ୍ୟ ରହିଛି, ତାକୁ ମଧ୍ୟ ବ୍ୟାରିକେଡିଂ କରାଯିବ। ଅର୍ଥାତ୍ ସେଇ ଯୋଉ ବ୍ୟାରିକେଡିଂ କରାଯାଇଛି ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ କହିପାରିବା ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଆକୁ ମଧ୍ୟ ଟେଣ୍ଡର କରାଯିବ, ଅର୍ଥାତ୍ ଫେବୃଆରୀ ସୁଦ୍ଧା ମଧ୍ୟ ଏଇ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ଶେଷ ହେବ। ବିଶେଷ କରି ଅନ୍ୟ ଏକ କଥା ଦେଖିବେ, ଯୋଉ ଇସ୍କନ ମନ୍ଦିର ପାଖରେ ଯେଉଁଭଳି ଭାବେ ସମସ୍ୟା ଉପୁଜୁଛି, ଅର୍ଥାତ୍ ବର୍ଷା ଦିନ କୁହନ୍ତୁ ଅନ୍ୟ ଯେତେବେଳେ ମୌସୁମୀ ଆସୁଛି ସେଇ ସମୟରେ ଯେତେବେଳେ ବି ଅସରାଏ ବର୍ଷା ହେଉଛି ସେଠାରେ ସ୍ଥିତି ଅସମ୍ଭାଳ ହେଉଛି। ଅର୍ଥାତ୍ ଦେଖିବେ ଗାଡ଼ି ଗୁଡ଼ିକ କେତେବେଳେ ପାଣିରେ ଭାସୁଛି, ଅର୍ଥାତ୍ ଦେଖିବେ ଲୋକମାନେ ଯାତାୟାତରେ ସମ୍ମୁଖୀନ ହେଉଛନ୍ତି। ଆଖପାଖ ଲୋକ ଦେଖିବେ କେତେବେଳେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ପାଖରେ ମଧ୍ୟ ଘର ଭିତରେ ମଧ୍ୟ ପାଣି ପଶୁଛି। ଏଇଭଳି ଯେଉଁ ସ୍ଥିତି ରହିଛି ତାକୁ ସମ୍ପୂର୍ଣ୍ଣ କହିବା, ଏଇଭଳି କେବଳ ଯେ ଇସ୍କନ ମନ୍ଦିର ପାଖ ନୁହେଁ, ରାଜଧାନୀର ବିଭିନ୍ନ ସ୍ଥାନରେ ମଧ୍ୟ ଏଭଳି ଚିତ୍ର ରହିଛି, ଯାହାକୁ ସୁଧାର ଆଣିବା ପାଇଁ ଆଜି କମିଟିରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା। ବିଶେଷ କରି ଶାସକ ଦଳର ବିଧାୟକମାନେ ଥିଲେ, ବିରୋଧୀ ଦଳର ବିଧାୟକମାନେ ମଧ୍ୟ ଥିଲେ, ସମସ୍ତେ ଏ ସଂକ୍ରାନ୍ତରେ ମଧ୍ୟ ଏକମତ ପ୍ରକାଶ କରିଥିଲେ। ବିଶେଷ କରି ଯେଉଁ ଜବରଦଖଲ ନେଇ ବର୍ତ୍ତମାନ ଏଇଭଳି ସ୍ଥିତି ଉପୁଜୁଛି, ଅନେକ ସ୍ଥାନରେ ଦେଖାଉଛି ଲୋକମାନେ।
ନିହାତି ଷ୍ଟାଣ୍ଡିଂ କମିଟିର ନିଷ୍ପତ୍ତି ପରବର୍ତ୍ତୀ ସମୟରେ କେମିତି କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଘରେ ପହଞ୍ଚିବ କୋଭିଡ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏଥିପାଇଁ ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ, ଯେଉଁଥିରେ ଯୋଗାଯୋଗ କଲେ ମୋବାଇଲ ଭ୍ୟାକ୍ସିନ୍ ଭ୍ୟାନ୍ ଘର ପାଖରେ ପହଞ୍ଚିବ। ବିଶେଷ କରି ଦିବ୍ୟାଙ୍ଗ ଏବଂ ଯାଆସ କରିପାରୁନଥିବା ବ୍ୟକ୍ତିଙ୍କୁ ଦିଆଯିବ ପ୍ରାଥମିକତା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏଯାଏ 73 ଭାଗ ଲୋକ ପ୍ରଥମ ଡୋଜ୍ ନେଇସାରିଛନ୍ତି ଏବଂ 29 ଭାଗ ଲୋକ ଡବଲ ଡୋଜ୍ ନେଇଛନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେରୋ ସର୍ଭେରୁ ଜଣାପଡ଼ିଛି, ରାଜ୍ୟର 70% ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଛି ଏବଂ ଟିକାକରଣ ସମ୍ପୂର୍ଣ୍ଣ ହେଲେ ଏହି ପ୍ରତିଶତ ଆହୁରି ବଢ଼ିଯିବାର ସମ୍ଭାବନା ଅଛି। ଅଧିକ ଆଲୋଚନା କରିବା, ଡକ୍ଟର ମହେଶ ରଥ ପ୍ରିଭେଣ୍ଟିଭ ମେଡିସିନର ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ବର୍ତ୍ତମାନ କୁହାଯାଇଛି ଯେ ଦିବ୍ୟାଙ୍ଗ ଏବଂ ଯେଉଁମାନେ ଯାଆସ କରିପାରୁନାହାନ୍ତି ସେମାନଙ୍କୁ ଘର ପାଖରେ ଟିକାକରଣର ସୁବିଧା ଯୋଗାଇ ଦିଆଯିବ, ଏହା ନିଶ୍ଚିତ ଭାବରେ ଟିକାକରଣ ଯେଉଁ ପ୍ରତିଶତ ରହିଛି ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ତାକୁ ଆଉ ଟିକେ ବଢ଼େଇ ଦେବାର ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କି?
ଡେଫିନେଟଲି ମ୍ୟାଡାମ, ଯୋଉମାନେ ବୃଦ୍ଧ ବ୍ୟକ୍ତି ଆଉ ଯୋଉମାନେ ଦିବ୍ୟାଙ୍ଗ ହେଲେ ସେମାନଙ୍କୁ ବାହାର, ବୃଦ୍ଧ ବ୍ୟକ୍ତି ମାନେ ସେମିତିରେ ବି ଟିକେ ଆପ୍ରିହେନ୍ସିଭ କି ଟିକେ ଡରରେ ରହୁଛନ୍ତି, ବାହାରକୁ ଗଲା ମାନେ କାଳେ କୋଭିଡ ହେଇଯିବ, ରେଜିଷ୍ଟାନ୍ସ ଯେହେତୁ କମ ରହୁଛି।
ଆଜ୍ଞା।
ସେଇମାନଙ୍କ ପାଇଁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ କି ତାଙ୍କୁ ଘରେ ଯାଇକି ଯଦି ଟୀକାକରଣ ଦେଇ ହୁଅନ୍ତା, ତାହେଲେ ଯୋଉ ଟାର୍ଗେଟଟା ଆମେ ଆଚିଭ କରିବାକୁ ଡିସେମ୍ବର ସୁଦ୍ଧା ଟ୍ରାଏ କରୁଛୁ, ସେଇଟା ଅଲ୍ଟିମେଟଲି ଆଚିଭ ହେଇପାରିବ ବହୁତ ସହଜରେ।
ନିହାତି ଧନ୍ୟବାଦ ଆଜ୍ଞା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ଆଶା ମଧ୍ୟ କରାଯାଉଛି ପ୍ରଥମ ଡୋଜ୍ ଟିକାକରଣ ଏବଂ ଦ୍ୱିତୀୟ ଡୋଜ୍ ଟିକାକରଣର ପରସେଣ୍ଟେଜ ମଧ୍ୟ ସେହି ହିସାବରେ ଅଧିକ ବୃଦ୍ଧି ପାଇବ। ପରବର୍ତ୍ତୀ ଖବରକୁ ଆସିବା। ପଦାର୍ଥ ବିଜ୍ଞାନ ପାଇଁ 2021ର ନୋବେଲ ପୁରସ୍କାର ଘୋଷିତ ହୋଇଛି। ତିନି ପଦାର୍ଥ ବିଜ୍ଞାନୀଙ୍କୁ ମିଳିତ ଭାବେ ମିଳିବ ନୋବେଲ ପୁରସ୍କାର। ବୈଜ୍ଞାନିକ ସୁକୁରୋ ମାନାବେ, କ୍ଲାଉସ୍ ହାସେଲମ୍ୟାନ୍ ଏବଂ ଜର୍ଜିଓ ପାରିସିଙ୍କୁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିବ। ଭୌତିକ ବ୍ୟବସ୍ଥାର ଜଟିଳ ତତ୍ତ୍ୱର ସରଳୀକରଣ ପାଇଁ ଏହି ତିନି ବୈଜ୍ଞାନିକଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଏନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ବିଶ୍ୱ ତାପନର ତଥ୍ୟ ଦେବା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ପୃଥିବୀର ଉତ୍ତାପ ବଢ଼ୁଥିବା ନେଇ ତଥ୍ୟ ଦେଇଥିଲେ ଜାପାନର ବୈଜ୍ଞାନିକ ମାନାବେ ଏବଂ ଜର୍ମାନୀର ବୈଜ୍ଞାନିକ ହାସେଲମ୍ୟାନ୍। ସେହିପରି ଇଟାଲୀର ବୈଜ୍ଞାନିକ ଜର୍ଜିଓ ପାରିସି ପାରମାଣବିକ ଚଳନର ତଥ୍ୟ ଦେଇଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।